ନିଜେ ବି ଟିକେ ଟିକେ ଦେଇ ଦଉଥିବାର କଥା ଏ।
ସେଇଟା। ତ ଆଜି ଏଇଟା ବ୍ରେକଫାଷ୍ଟରେ ହେଇଛେ ଚକୁଳି। ଆପଣମାନେ କଣ୍ଟାକ୍ଟ କରିପାରିବେ, ବାଲି, ଗେଟି, ଇଟା ସବୁ ଜିନିଷ ଯୋଗେଇ ଦେବା। ଏଇ କାଣା ହେବା, ଚିକେନ ଭାତ IPL କେ? ଆଉ ଯେନ୍ଟା ବି ବନା ହେଇଛି, ମାନେ ବହୁତ ଷ୍ଟ୍ରଙ୍ଗ କାମ ହେଇଛେ, ଆଉ ବହୁତ ବଢ଼ିଆ ବନା ହେଇଛେ। ତ ଏବେ ଏଇଟା ତ ସକାଳ ହେଇଗଲାନ, ଆଉ ସୂର୍ଯ୍ୟ ଦେବତା ବି ଆଉ ଟିକେ ଗଲେ ବାହାରି ଯିବେ। ଆଉ ଇଆଡ଼େ ସକାଲୁ ଇଟା ଦୁହାରିବାର ଲାଗି ବି ଆମର୍ ଭାଇମାନେ ଆସିଗଲେନ। ଆଉ ଇନ ସବୁ ଏନ୍ତା ଇଟା ନା ରଖିଲେ କାମ ତ ହେଇ ନା ପାରେ। ଇଟା, ବାଲି, ଗେଟି ଏସବୁ ଏ ଭାଇମାନେ ଦୁହାରୁଛନ୍। ଆଉ ଏଇଟା ଆମର୍ ଛାୟା ଲିମିଟେଡ୍ ଲେଭେଲ୍ ଯାକ ଉଠିଗଲାନ ଏ କାନ୍ଥିଟା ଦେଖୁନ୍। ଆଉ ସବୁ ରୁମ୍ ମାନେ ବି ଏନ୍ତା ବାହାରି ଗଲାନ, ସବୁ ରୁମ୍ର ପାର୍ଟିସନ୍ ମାନେ ବି ହେଇଗଲାନ। ଇଆଡ଼େ ଅଛେ ବେଲକନି। ଆଉ ଯେନ୍ତା ଯେନ୍ତା ସବୁ ଜିନିଷ୍ ବାହାରତେଲ୍ ଯିବା, ମୁଇଁ ଆପଣମାନଙ୍କୁ ଦେଖାତେଲ୍ ଯିମି। ଆଉ ଟିକେ ଟାଇମ୍ ଗଲା ପରେ ଆମର୍ ମିସ୍ତ୍ରୀ ମାନେ ବି ଆସିଯିବେ। ବୋଇଲେ ପହଲା ଏମାନେ ମାନେ ଏନ୍ତା ସାମାନ ସବୁ ଚଢ଼ାଲେ ଯାଇକିରି ସେମାନେ ଆସିକିରି କାମ କରିପାରବେ। ବେଲେ ଭାଇମାନେ ପଲେଇ ଆସନ୍ ସକାଲର 4:30, 5 ବଜେନ। ଆଉ 4:30, 5 ବଜେ ଆସିକରି ତାକର କାମ ସାରୁଥିସନ୍ କି ନାଇଁ ସାରନ୍, ସେମାନେ ଫେର୍ ପଲେଇ ଆସନ୍ 7:30, 8 ବଜେ। ବୋଇଲେ ଏନ୍ତା କିଛି ଚାଲିଛେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀ ରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଆଜି ଗୁଟେ ଫେର୍ ନୂଆ ଦିନଟେ ଷ୍ଟାର୍ଟ ହେଇଗଲାନ। ତ ଡେରି ନା କରିକରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫେର୍।
ସକାଲୁ ଏନ୍ତା ଇଟାରେ ପାନି ଫାନି ଦିଆ ହଉଛେ। ସକାଲର କାମ ମାନେ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ସବୁ ସାମାନ ମାନେ ଆସୁଛେ, ଆର୍ ଆନି ଆନି ରଖୁଛନ୍।
ଇଟାନ ଟିକେ ପାଏନ୍ ଦେଇଦେଲେ ମାନେ ସିମେଣ୍ଟ ଟିକେ ଭଲସେ ଧରସି।
ହଁ।
ହେଥିର୍ଲାଗି ପାଏନ୍ ଟିକେ ଦେଇଦେବାର କଥା। ଆଉ ଏଇଟା କାଲି ଏଇଟା ଏ ୱାଲଟା ଉଠିଥିଲା।
ହଁ, ବେଲେ ଟିକେ ପାନି ଫାନି ଦେଇଦେଲେ ଷ୍ଟ୍ରଙ୍ଗ ରହେବା।
ସେମାନେ ବି ଦେସନ୍। ଆକ୍ଚୁଆଲି ଏଇଟା ଆମର କାମ ନାଇଁ, ସେମାନଙ୍କର କାମ ହେ, ବାକି ଆମେ କରିଦଉଛୁ।
ନିଜେ ବି ଟିକେ ଟିକେ ଦେଇ ଦଉଥିବାର କଥା ଏ।
ସେଇଟା।
ଯେତେବେଲେ ଟାଇମ୍ ମିଲଲା ଟିକେ ଟିକେ, ତ ଯେତ୍କି ଥର ଦେଲେ ହେତ୍କି ଭଲ୍ ଏ।
ଯେତ୍କି ଦେବୁ ହେତ୍କି ଷ୍ଟ୍ରଙ୍ଗ ହେବା। ଆଉ ଇଆଡ଼େ ପ୍ରାପ୍ତି ଆଉ ମୋର୍ ସାନ ଭଞ୍ଜା କରି ଖେଲୁଛନ୍। ଆଉ ସିତୁ ଇଆଡ଼େ ବସିଛନ୍। ଆଉ ତୁମେ କିଏ, ପ୍ରାପ୍ତି, ତୁଇ ତ ଖାଇଲୁ ନା? ସିତୁ ଖାଲି ନା ଖାଇବାର ଯାଏ। ଆଉ ଏବେ ମୁଇଁ ବି ଯିମି, ବ୍ରେକଫାଷ୍ଟ କରମି। ଉପରେ ତ କାମ ଦାମ ଷ୍ଟାର୍ଟ ହେଇଗଲାନ। କେତେଟା କାମ କରେ କରି ଯେନ୍ ଯେନ୍ଟା ହେବା ମୁଇଁ କହି କୁହା କରି ପଲେଇ ଆଇଲିନ। ଏବେ କାମ ବି ସେମାନେ କରୁଛନ୍। ଆଉ ଇଆଡ଼େ ଆମର ପ୍ରାପ୍ତି ବି ବ୍ଲଗ୍ ବନଉଛେ, ଦେଖୁନ୍ ଏଟା କ୍ୟାମେରା ଧରିକରି। ତ ଆଜି ଏଇଟା ବ୍ରେକଫାଷ୍ଟରେ ହେଇଛେ ଚକୁଳି ଆଉ ଆଳୁ ତରକାରୀ। ବୋଇଲେ ମୁଇଁ ତ ଏଇଟା ସକାଲୁ 8:35 ହେଇଛେ ଖାଇ ଦଉଛେ, କେନ୍ତା ବେଲେ ଜଲ୍ଦି ଉଠୁଛେ ସବୁଦିନ, ବେଲେ ଜଲ୍ଦି ଭୋକ ଲାଗୁଛେ। ଏବେ ଯଦି ମୁଇଁ ବ୍ରେକଫାଷ୍ଟ ନା କରମି ବେଲେ ଡେରି ହେଇଯାଉଛେ, 10:30, 11 ବାଜି ଯାଉଛେ। ବେଲେ ଫିର୍ ପେଟ୍ ଗରମ ହେବା, ଦିହ ଖରାପ ହେବା। ବେଲେ ଯେତେବେଲେ ଟାଇମ୍ ହଉଛେ ଖାଇ ଖୁଆ ଦେବାରଟା। ଇଆଡ଼େ ପୁରା ରଡ଼ା କିଲ୍ଲା ହଉଛନ୍ ପ୍ରାପ୍ତି ଆଉ ସାନ ଭଞ୍ଜା ଦୁଇଟା ଏ ଭିତରେ ଅଛନ୍। ବୋଇଲେ ଏବେ ଖାନା ପିନା କରୁ, ତେରୁ ଉପରକେ ଯିମି ମୁଇଁ, ଆପଣମାନଙ୍କୁ ଦେଖାମି ଆଜି ଘରେ କାଣା କାଣା କାମ ହେବା ଯେ। ତ ଏବେ ଏଇଟା ବାଲି ଫେର୍ ଆସଲାନ, ଆଉ ବହୁତ ଏନ୍ତା ଟ୍ରିପ୍ ମାନେ ତ ପକାଲେନ। ଆଉ ଆମର ଏ ଭିତରକେ ହାଇୱା ନା ଢୁକେ, ଟିକେ ଗେଟ୍ ଛୋଟ ଅଛେ। ଆଉ ହାଇୱା ନୁ ଆକ୍ଚୁଆଲି ମୁଇଁ ନା ପକାବାର ଏଥିର୍ ଲାଗି ଯେ ହାଇୱା ନୁ ଯଦି ଗୁଟେ ଟ୍ରିପ୍ ଇନ ପକେଇଦେମା ବେଲେ ଭରି ଯିବା, କିଛି ବି ନା ଧରେ। ଇଆଡ଼େ ଗେଟି ଅଛେ, ସିଆଡ଼େ ଇଟା ଅଛେ, ବେଲେ ଏନ୍ତା ଟିକେ ଟିକେ ସବୁ ଜିନିଷ୍ ମ୍ୟାନେଜ୍ କରବାକେ ପଡୁଛେ। ଯଦି ଗୁଟେ ଜାଗାନ ପକେଇଦେମା ବେଲେ ଫେଲ୍ ହେଇଯିବା ସବୁ। ଆଉ ଇଆଡ଼େ ସିଆନ ଅଛେ, ବୋଇଲେ ଉପରେ କାମ ଦାମ କରୁଛନ୍, ମୁଇଁ ନେମି ଉପରକେ। ବାକି କେନ୍ତା ବାଲି ପଡୁଛେ ଏଇଟା ଦେଖୁନ୍ ଏଇଟା। ଆଉ ଏଇଟା ମୋର ସେ ଦାଦା ଘର ଟ୍ରାକ୍ଟର ଏ, ଲେଖା ହେଇଛେ ଦେଖୁନ୍, ସଞ୍ଜୀବ କୁମାର ଦାସ। ଆଉ ବାଲି ବୁଲା କାହାକେ ଦରକାର ବେଲେ ଏ ଟ୍ରଲି ନ ତାର ନମ୍ବର ଅଛେ ଦେଖୁନ୍, 9861265940। ଆପଣମାନେ କଣ୍ଟାକ୍ଟ କରିପାରିବେ, ବାଲି, ଗେଟି, ଇଟା ସବୁ ଜିନିଷ ସେ ଯୋଗେଇ ଦେବା।
2 hours later.
ତ ମୋର୍ ଟିକେ କାମ ଥିଲା ବେଲେ ସକାଳ ବେଲି ମୁଇଁ ଆଉ ଉପରକେ ଆସିକରି ଆପଣମାନଙ୍କୁ ଦେଖେଇ ନା ପାରିଲି ନ।
ବାକି ଏବେ ଦେଖୁନ୍, ଏଟା ସେ ଲିମିଟେଡ୍ ଲେବୁଲ୍ ଯାକ ଏଟା ଉଠଉଛନ୍। ତେରୁ ଇନ ଯେନ୍ ଗୁଟେ ବିମ୍ଟେ ପଡ଼ବାର୍ କଥା ଇନ ପଡ଼ବା ଫେର୍, ଯେନ୍ଟା ଛାୟା ଫାୟା ବାହାର କରସନ୍। ଆମର୍ ଘରେ ତ ଛାୟା ବାହାର କରବାର୍ ନାଇଁନ, ଖାଲି କିଚେନ୍ ଏରିଆରେ ଛାୟା ଦମା। ବେଲେ ଏନ୍ତା କିଛି ଚାଲିଛେ। ବାକି ମୁଇଁ ଆପଣମାନଙ୍କୁ ନା କହେବାର୍ ତେଲ୍ ଇନ କେତେଟା ରୁମ୍ ବାହାରବା, କାଣା ବାହାରବା, ଟିକେ ହେଇଯାଉ, ଆପଣମାନଙ୍କୁ ମୁଇଁ ଦେଖାମି, ଆପଣମାନେ ବି ଜାନିପାରବେ। ଇନ ବତାଲେ ଏବେ ଆପଣମାନେ ଜାନି ନା ପାରନ୍। ବାକି ଏଇଟା ତ ସବୁ ରୁମ୍ ମାନେ ବାହାରି ଗଲାନ। ଏଇଟା ବି ରୁମ୍ ଟିଏ, ଇଆଡ଼େ ବି ରୁମ୍ ଟିଏ। ତ ଏବେ ତ ମୁଇଁ ଯିମି ଖାନା ପିନା କରମି, ଆଉ ଲଞ୍ଚ ଟାଇମ୍ ବି ହେଇଗଲାନ। ବେଲେ ଆର ବିଲି କାଣା କାଣା କାମ କରବେ, କାଣା ନେମି, ଫେର୍ ଆପଣମାନଙ୍କୁ ଦେଖାମି। ବାକି ଇନ ଯେନ୍ତା କାମ ହେଇଛେ, ଇନ ବି ହେବା। ଏଇଟା ବଲି ବାନ୍ଧିଛନ୍ ଦେଖୁନ୍, ଏ ଉପରେ ଠିଆ ହେଇକରି ଏ କାନ୍ଥିକେ ଫେର୍ ଉଠାବେ, ଏତ୍କି ଲେବୁଲ୍ ଜାଗା ହେବା। ବେଲେ ଏକ ଇନ ଏ ଉପର ଜାଗା ହଉଛେ 7 ଫୁଟ, ମାନେ ପୁରା ଟୋଟାଲଟା। ବେଲେ 7 ଫୁଟରେ ଆମେ ଛାୟା ଲିମିଟେଡ୍ ପକାମୁ। ବେଲେ ଇନ ବି ଏଇଟା ବଲି ବାନ୍ଧି ସାରିଲେନ, ଏ କାନ୍ଥି ଆର ବିଲି କରବେ। ଆମର ମିସ୍ତ୍ରୀ ମାନେ ବି ଖାନା ପିନା କରୁଛନ୍। ତ ଏବେ ଏଇଟା ତ ଆମେ ଲଞ୍ଚ କରବାର୍ ଲାଗି ବସିଛୁଁ। ଆଉ ଇଆଡ଼େ ସୀତୁ ଅଛନ୍, ଶ୍ରେୟାନ ଅଛେ, ପ୍ରାପ୍ତି ଅଛେ, ଇଆଡ଼େ ମୁଇଁ ଅଛେ। ଆଜି ଘରେ ହେଇଛେ ଭାତ, ଏଇଟା ଆଲୁ ଭଜା, ଏଇଟା କେଁ ଶାଗ ହେ ସୁମି? କୁଲେର ଶାଗ। ଆଉ ଇଆଡ଼େ ଅଛେ ମୁଗ ଡାଲି, ଆଉ ଏଇଟା ଅଛେ ପନିର ତରକାରୀ। ଆମେ ଖାଉଛେ ମିଠା ଦହି, ଆଉ ବାକି ସବୁ ଖାଉଛନ୍ ଏନ୍ତା ରାଇତା। ଆଉ ସାନ ଭଞ୍ଜା ସେ ତ ଖାଇ ସାରିଲେନ। ଆଉ ଆମର ଚାଲିଛେ ଇଆଡ଼େ ବ୍ଲଗ୍, ଆମେ ବ୍ଲଗ୍ ଦେଖି ଦେଖି ଖାନା ଖାଉଛୁଁ। ଇଆଡ଼େ ମା ନାନୀ ବସିଛନ୍, ବେଲେ ଆମେ ଖାଇ ସାରିଲେ ମାନେ ବି ଖାଇବେ। ଆର୍ ଟାଇମ୍ ଏଟା ହେଇଗଲାନ 1:20। ବେଲେ ଖାନା ପିନା କର୍ମା, ଖାଇ ଖୁଆ ସାରିଲେ ଟିକେ ରେଷ୍ଟ ନେମା, ଫେର୍ ଉପରକେ ଯିମା, କାମ ଦାମ କାଣା ହଉଛେ କାଣା ନି ସେଟା ବି ଦେଖବାର୍ ଲାଗି ପଡ଼ବା। प्राप्ति, पनीर कैसा लग रहा है? हाँ, पूरा टेस्टी ଅଛି। हैं ଭଞ୍ଜା, ତୁମେ ମାମ୍ ମାମ୍ କଲ ନ? ହଁ, ଠିକ୍, ଭେରି ଗୁଡ୍। ଆଉ ଆମେ ସବୁ ଖଲି ଦନା ନ ଖାଉଛୁଁ। ଆଉ ଯେତେ ଲୋକ୍ ଅଛୁ ଆମେ, ଯଦି କଷା କିନା ହେବା ବେଲେ କେତନି କେତେ ହେବା। ବେଲେ ଆମେ ଖଲି ଦନା ନ ଖାଉଛୁଁ। ପାଣି ବି ବଞ୍ଚିବା, କାମ ବି ବଞ୍ଚିବା, ଟାଇମ୍ ବି ବଞ୍ଚିବା।
1 hour later.
ତ ଏବେ ତ ଏଇଟା ମୁଇଁ ଆମର୍ ଘର ଉପରେ ଅଛେ। ଇଆଡ଼େ କାମ ଧାମ ଚାଲିଛେ। ଇଆଡ଼େ ଆମର୍ ମିସ୍ତ୍ରୀ ମାନେ ଅଛନ୍। ଆଉ ଶ୍ରେୟାନ ବି ଅଛେ ସାଙ୍ଗେ ମୋର୍। ମୁଇଁ ଏନ୍ ଦେଖେଇଥିଲି ବେଲାକେ, ସିଆଡ଼ର କାମ ହେଇଥିଲା, ଏଇଟା ଖାଲି ବାନ୍ଧି ବୁନ୍ଧା ଦେଇଥିଲେ। ଏଇଟା ଦେଖୁନ୍, ଏତ୍କି ଦୂର ଉଠିଗଲାନ ଏଇଟା। ଓ ତାପସ ବାବୁ, ତୁମେ ବି IPL ଦେଖସ କେ? ଏଇ କାଣା ହେବା, ଚିକେନ ଭାତ IPL କେ? ବେଲେ ଆମର୍ ତାପସ ବାବୁ IPL ଦେଖସନ୍, ଚିକେନ ସାଙ୍ଗେ IPL ବୁଲଛନ୍। ବେଲେ ଏଇଟା ପଟାପୁଟି କାଟୁଛନ୍। ଆଉ ଇଆଡ଼ର ଯେନ୍ ଝରକା ଫ୍ରଣ୍ଟର ଦୁଇଟା ହେବା, ଏଇଟା ବହୁତ ବଡ଼ ଝରକାଟେ ହେବା, ସିଆଡ଼େ ଗୋଟେ ଛୋଟଟା ଗୋଟେ ହେବା। ଦୁଇଟା ତାପସ ଏବେ ଡିଜାଇନ ଫିଜାଇନ କାଣା କାଣା ଯେନ୍ଟା ବି କରବେ, ଇନ କରବେ। ବାକିଟା ତ ହେଇଯାଇଛେ, ବାକି ଏଇଟା ବନାବେ। ଏଇଟା କେନ୍ କାଣା ବନବା କି ତାପସ ବାବୁ? ଏ ଫ୍ରଣ୍ଟଟା କାଣା ହେବା? ହଁ, ଡିଜାଇନ। ହାଁ, ବେଲେ ଏଇ ଝରକା ମାନଙ୍କର ନ ଏଇଟା ଟିକେ ଅଲଗା ହେବା। ଏଇଟା ଫ୍ରଣ୍ଟରେ ରହେବା। ବେଲେ ମୁଇଁ କହିଥିଲି ଟିକେ କିଛି ନୂଆ ଡିଜାଇନ ବନାବ ବୋଲି, ବେଲେ ନୂଆ ଡିଜାଇନ କିଛି ବନାବେ। ବେଲେ ତାକର ଷ୍ଟାର୍ଟ କରିଦେଲେନ ପିଟାପୁଟି, ଇନ ଏଟା ଲଗା ଲଗି କରବେ।
ମୁଇଁ ତ ନିଜେ କହିଲି ଯେ ଗୁଟେ କାମ ଟେଢ଼ା ଇନ କାଣା ଯେ ମତେ ଦେଖ ତ ବୋଇଲି ପରେ।
ହଁ।
ତମର ତାପସକେ।
ହଁ। ସବୁ ଏକୁରେଟ୍ କାମ ହେଇଛେ ନି କେଁ?
ଗୁଟେ କାମ ଖାଲି ଇ ଘରର କହ ବୋଲିକିରି। ଏତେ ପୁରା ପ୍ରପର କାମ ହେଇଛି।
ଆମର ତଲର ଘରର କଥା କହୁଛନ୍ ଏଟା ଆମର ମିସ୍ତ୍ରୀ।
ବହୁତ ଜବରଦସ୍ତ।
ଆମର ଯେନ୍ ଘର୍ ଯେନ୍ ବନା ହେଇଛେ ସେଟା, ଏଟା ଆମର୍ ଘରଟା ଆକ୍ଚୁଆଲ 25 ବରଷ ହେଲାନ, ମୁଇଁ ତ କହିଥିଲି ଆପଣମାନଙ୍କୁ। ଆଉ ସେ ଟାଇମ୍ର ଡିଜାଇନ୍ ଯେନ୍ଟା ଥିଲା, ଇହାଦିନି ବି ମୋର୍ ବାପା ଯେନ୍ଟା ବନେଇଛନ୍, ଲେଟେଷ୍ଟ ବେଲେ ଚଲେ, ବହୁତ ବଢ଼ିଆ ଡିଜାଇନ୍ ମାନେ ଅଛେ। ଆଉ ଯେନ୍ଟା ବି ବନା ହେଇଛେ, ମାନେ ବହୁତ ଷ୍ଟ୍ରଙ୍ଗ କାମ ହେଇଛେ ଆଉ ବହୁତ ବଢ଼ିଆ ବନା ହେଇଛେ।
ତ ଏବେ ଏଇଟା ତ ମୋର୍ ଦାଦା ଆସିଛେ, ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, ସବୁ ପଲେଇ ଗଲେନ। ଖାଲି ଆମର୍ କଣ୍ଟ୍ରାକ୍ଟର ବାବୁ ଯେନ୍ଟା ତାପସ ବାବୁ ବସିଛନ୍। ଆଉ କାମ ତ ଆଜି ଏ ଗୁଟେ କାନ୍ଥି ଉଠାଲେ, ଆଉ ଏ କାନ୍ଥି ବି ଉଠାଲେ, ଦୁଇଟା ଏଇଟା ଆଜି କରିଛନ୍, ଆଉ ସେଇଟା କାଲି କରିଥିଲେ। ଆଉ ସନ୍ଧ୍ୟା ଟାଇମ୍ ବି ତ ହେଇଗଲାନ, ଛୁଟି ଛୁଟା କରି କରି ସେମାନେ ଗଲେନ। କାଲି ଆସିଲେ ଇଆଡ଼ରଟା ଏନ୍ତା ଉଠାବେ ବେଲେ ଏ ଲେଭେଲ୍ ଯାକ ହେଇଗଲେ ତେହେରୁ ଯେନ୍ଟା ମାନେ ଏଇଟା ପକାବେ। ଆଉ ଇଆଡ଼େ ଡିସ୍କସନ୍ ବି ଟିକେ ଚାଲିଛେ। ଆଉ ଏଇଟା ଯେନ୍ଟା ଇନ ଏଇଟା ହେବା, ମାନେ ଯେନ୍ ଡିଜାଇନ୍ ଯେନ୍ କରିବେ ବୋଲୁଥିଲି, ଏଇଟା ନିଜେ ତାପସ ହିଁ ଇନ ଡିଜାଇନ୍ ସବୁ କରିବେ।
3 hours later.
ତ ଏବେ ମୁଇଁ ଏଇଟା ଡିନର କରବାର୍ ଲାଗି ବସିଛେ। ଆଉ ଆଜି ଅଛି ଭାତ, ଡାଲି, ଆଲୁ ତରକାରୀ ଆଉ ତାର ସାଙ୍ଗେ ଛତି। ତ ଇଆଡ଼େ ଶ୍ରିୟାନ ତ ଖାଇ ସାରିଲାନ, ଶ୍ରିୟାନ ଟିଭି ଦେଖୁଛେ। ଆଉ ପ୍ରାପ୍ତି ରୁମ୍ରେ ଅଛେ। ତ ଏବେ ଖାନା ପିନା କରି କରି ମୁଇଁ ବି ରେଷ୍ଟ ନେମି। ଆପଣମାନେ ତ ଦେଖୁଛନ୍, ସକାଲୁ ଜଲ୍ଦି ଉଠବାର୍କେ ପଡୁଛେ, ବୋଲେ ଜଲ୍ଦି ଟିକେ ନାଇଁ ଶୋଇଲେ ଜଲ୍ଦି ଉଠି ନା ହୁଏ। ଆଉ ଏଡିଟ୍ କାମ ମାନେ ବି ଥିସି, ସେଟା ମାନେ ବି ଟିକେ ସାରବାର୍ ଥିସି। ତ ବହୁତ ଜିନିଷ୍ ଥିସି ଦିନ ଭରରେ, ବହୁତଟେ ଜିନିଷ୍ ତ ଆପଣମାନଙ୍କୁ ମୁଇଁ ଏ ବ୍ଲଗ୍ରେ ଦେଖେଇ ନା ପାରେ। ବାକି କାମ ମାନେ ରେଷ୍ଟ ବି ନାଇଁ ମିଲବାର୍, ବହୁତଟେ କାମ ବି ଚାଲିଛେ, ଆଉ ଭିଡ଼ିଓ ଗୁଡ଼ା ବି ବନାବନି ଚାଲିଛେ। ତ ଆଶା କରୁଛେ ଆପଣମାନଙ୍କୁ ଆମର ଏ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନା ଭୁଲବେ। ଆପଣମାନେ ସମସ୍ତେ ଭଲସେ ଥିବେ। ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।